I love you.
ଭଲସେ। So hi friends, morning, welcome to my new and fresh vlog. ତ ସକାଳୁ ସକାଳୁ ଯାଇ ଟ୍ୟୁସନ୍ ଫ୍ୟୁସନ୍ ସାରିକି ଆସିସାରିଲିଣି। ଏବେ ଆସିକି ଘରେ। କ'ଣ ବି ପୁରୀ ହେଉଛି କି?
ମୋ ଜନ୍ମଦିନ ଆଜି।
ପୁରୀ କାହିଁ ହେଉଛି?
ହାପି ବାର୍ଥଡେ କୁହ ମତେ।
ଆଉ ପୁରୀ କାହିଁ ହେଉଛି?
ହାପି ବାର୍ଥଡେ କୁହ ମତେ। Happy birthday. ଏ ଯୋଉ ମାଛି କାମୁଡୁଛନ୍ତି କେତେ ଜୋରେ।
ଗାଧୋଇ ନଥିବ, ସେଥିପାଇଁ ମାଛ ବସନ୍ତ ଉପରେ। ଆଉ ଏ ପୁରୀ କାହିଁ ହେଉଛି?
ଜନ୍ମଦିନ ଆଜି ବା ବାପାଙ୍କର।
ହଁ, ଏ ଜୁନ୍ ମାସ।
ଏ ବାପାଙ୍କର ଜୁନ ମାସ, ମନେ ରଖିନି ରେ।
ଜୁଲାଇ, ଜୁଲାଇ, ମାଙ୍କର ଜୁନ୍ ନା।
ଆଜି ବି ସାବିର କନୁ ଭାଇଙ୍କର ବାହାଘର ହବ, ତାଙ୍କ ଘର ବାଗା।
ହଁ ରେ, ଏ ସେରିଆ ସାଇ ପାଇଁ ଘର ବାଗା ହଉଛି, ସାଇ ପାଇଁ ଘର ବାଗା ହଉଛି ନା?
ସାବିର ସେ ଛୋଟିଆଟା।
ସାଇ ଏ ଝିଅ ଭାଇ। ଏ ଯୋଉ ଭିଡ଼ିଓ ଏଡ଼ିଟିଂ ପୁରା ହେଇଯାଏ, ଆଜି ପୋଷ୍ଟ ହବ, ଦେଖିବ ମା, ଦେଖିବା ହେଲା। ସାଞ୍ଜେ ରୋଲ୍ କରିଛନ୍ତି।
ମୁଁ ଯିମି ସମ୍ବଲପୁର।
କି? ସମ୍ବଲପୁର କାହିଁ ଯିବୁ?
ଯିମି ଗୋଟେ ଜାଗା।
ଚାଲ, ଆମ ଭିଡ଼ିଓ ଏଡ଼ିଟିଂ ହେଇଯାଇଛି। ତା ଦେହରେ ମସ୍ତ ଥମ୍ବନେଲ୍ ଲଗେଇବା, ଟ୍ୟାଗ୍ ଫ୍ୟାଗ୍ ଲଗେଇବା, ଲଗେଇ ସାରିକି ତାକୁ ଆଉଟ୍ କରିବା। ଭିଡ଼ିଓ ଖାଲି କଲ୍ ଉପରେ କଲ୍ ଆସୁଛି, ଇମ୍ପୋର୍ଟାଣ୍ଟ ଲୋକଟା। ତ ବାଜିଲାଣି 10ଟା। ଭିଡ଼ିଓ ଆମର ଅପଲୋଡ଼ ହେଇଗଲା, ଆମର ଟ୍ୟାଗ୍ ଲଗେଇଦେଲି, ତାର ଥମ୍ବନେଲ୍ ଫମ୍ବନେଲ୍ ସବୁ ଏଡ଼ିଟ୍ କରେ। ଥମ୍ବନେଲ୍ ଏବେ ବହୁତ କାମ ହେଇଛି ଥମ୍ବନେଲ୍ରେ। ଆଶା କରିକି ଏ ଭିଡ଼ିଓ ଥମ୍ବନେଲ୍ ବହୁତ ବଢ଼ିଆ ଲାଗିବ। ତାପରେ ସେଥିରେ ଭଲ ଟାଇଟେଲ୍ ଫାଇଟେଲ୍ ସବୁ ଖୋଜାଇକି ଦିଆହେଇକି ଏବେ ଆମର ହେଇଥିଲା ପୁରୀ। ସକାଳୁ ସକାଳୁ ପୁରୀ ହେଇଥିଲା ଆଉ ତା ସାଙ୍ଗେ ତରକାରୀ ହେଉଥିଲା। ତରକାରୀ ସରିଲା ଏବେ, ତ ଏବେ ଖାଇବା। ପୁରୀ ଏତେ ଗୁଡ଼ା ଖାଇବିନି। ତ ଏବେ ଆସିକି ଆମ ଜୟା ଭାଇଙ୍କ କଥା, ଆମର ସବୁ ସେ ଭିଡ଼ିଓର ବ୍ଲପର୍ ସର୍ଟ ସବୁ ଯିବ, ସୁଟିଂ ସେଟ୍ ମସ୍ତ ଭିଡ଼ିଓ ଗୋଟେ ହେବ, ବ୍ୟାକଗ୍ରାଉଣ୍ଡ ସିନ୍ ଭିଡ଼ିଓ। ତ ଏବେ ମୋବାଇଲ ଟୁ ମୋବାଇଲ କନେକ୍ଟ ଚାଲିଛି, ଦେଖିବା କେତେ ସମୟ ଲାଗୁଛି। ଆଉ ପାଖରୁ ଆସିଥିଲୁ, କିନ୍ତୁ ପୁଣି ଦୁଇଟା ତିନିଟା ଭିଡ଼ିଓ ରହିଗଲା ତାଙ୍କ ପାଖରେ। ପୁଣି ଯିବା ତାଙ୍କ ପାଖକୁ, ଯାଇକି ତାଙ୍କ ପାଖରୁ ଆଉ ଥରେ ସେ ଭିଡ଼ିଓ ସବୁ ଆଣିବା, ନହେଲେ ଏଡ଼ିଟ୍ ହେଇପାରିବନି, ତ କିଛି ଅଧା ଅଧା ଲାଗିବ। ତ ଏଠି ସବୁ ଧଳା ମଳା ସବୁ ଚିହ୍ନ ମରାଯାଇଛି, ଚୂନ ହେବ ଆମର। ଜୋରଦାର ଉପରେ ଇଲେକ୍ସନ୍ ପ୍ରଚାର ଚାଲିଛି ପୁରା, ଖାଲି ଯୁଆଡ଼କୁ ଅନେକ ଖାଲି ଚିହ୍ନ ଉଡ଼ୁଛି। ଠିକ୍ ଅଛି, ଚାଲ ବଉଲ କତିକି ଆଣିବା।
ଏ ତିନିଟା ଯାଇନି କଥା।
ତ ଫାଇନାଲି ଏବେ ଆମର ଦୁଇ ଜଣଙ୍କର ଫାଇନାଲ୍ ରିଭ୍ୟୁ ଚାଲିଛି। ତ ଆଜି ହେଉଛି 1 ଫେବୃଆରୀ, ଆଉ ଆଜି ବେଳୁଦା ଯିବ ଭିଡ଼ିଓ 4:45ରେ। ସେଥିପାଇଁ ଆମର ଲାଷ୍ଟ ଟାଇମ୍ ପାଇଁ ରିଭ୍ୟୁ ଚାଲିଛି ଦୁଇ ଜଣଙ୍କର।
ହଁ, ତମର ସେ ଆର ବର୍ଷ ଆର ବର୍ଷ କହିକି ତିନିଟା ଆର ବର୍ଷ ଗଲାଣି, ଆଉ ତମ ଆର ବର୍ଷ କେବେ ଆସିବ?
କୁଆଡ଼େ ଆସିଛ, କୁଆଡ଼େ? ଆଁ ଦି ଜଣ ପଳେଇ ଆସନ୍ତି ଡାକିବା ପାଇଁ, ରାଜା ଛାଡ଼ିକି ପଳେଇଛି। ରିଙ୍କୁ, କୁଆଡ଼େ ଆସିଥିଲୁ? ଏ ସିଆଡ଼ୁ କୁଆଡ଼େ ଯାଉଛୁ? ଏ ବାଟ ବୁଝେଇଲୁ, ଏପଟର ଏପଟର।
ଏପଟରେ ଆସିଥିଲେ।
ଏପଟର।
ଏପଟରେ ଆସିଥିଲେ।
ହଁ।
ସେ ପଥରେ ପଥରେ ଦେଖିଲା, କହିଲେ, ମୁଁ କହିଲି କୁଆଡ଼େ ଯାଉଛି? କହିଲେ ବନ୍ଧପୁର ଯାଉଛି।
ଯା, ଆସିଲୁ କୋଉଠି ରିଙ୍କୁ? ରିଙ୍କୁ, ଆସିଲୁ କୋଉଠି? ଆଉ ପିକୁଟା ଉପରେ ଗଡ଼ିବୁ? ଗଡ଼ୁନୁ ତ। ପ୍ୟାଣ୍ଟ କଣ ଗଳି ପଡୁଛି ଏବେ? ଚାଲୁନୁ, ପ୍ୟାଣ୍ଟ ହାତ ଟେକି ଚାଲ।
ତା ଗଳି ପଡୁଛି।
ପ୍ୟାଣ୍ଟ ଗଳି ପଡୁଛି, ଚାଲ। ପ୍ୟାଣ୍ଟ ଗଳି ପଡୁଛି। ଭଲସେ ଗୋଡ଼ର ହାଇ କରୁଛି ସେ ରିଙ୍କୁ। ରିଙ୍କୁ, ହାତର ହାଇ କର, ହାତର ଗୋଡ଼ରୁ କଣ କରୁଛୁ? ହାତର କର। ହଁ, ମୁଁ ରିଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି
ଆମର
ଗୋଟିଏ ନୂଆ ଭ୍ଲଗ କୁ। ଆଉ କେତେ ଦିନ? ତ ଏବେ ଆମର ସୁଟିଂ ସେଟ୍ର ବ୍ୟାକଗ୍ରାଉଣ୍ଡ ଭିଡ଼ିଓ, ଯେଉଁଟାକି ସୁଟିଂ ସେଟ୍ ମସ୍ତି ଟାଇଟେଲ୍ ଯେଉଁଟା ଯେଉଁ ବ୍ଲଗ୍ର ହେବ, ସେଟା ବି ଆମର ହେଇଯାଇଛି ଏଡ଼ିଟିଂ। ଏବେ ସେ ହେଉଛି ଏକ୍ସପୋର୍ଟ।
ଏଟା ଯିବ ଆମର ବ୍ଲଗ୍ ଚ୍ୟାନେଲରେ, ଦେବାଶିଷ ବ୍ଲଗ୍ ଚ୍ୟାନେଲରେ। ତ ଆପଣ ଯେଉଁଥିରେ ଏ ଭିଡ଼ିଓ ଦେଖୁଥିବେ, ଏଇ ଚ୍ୟାନେଲରେ ହିଁ ଆସିବ। ଯଦି ଆପଣ ଦେଖିନାହାନ୍ତି ଆମର ଷ୍ଟୋରି ଭିଡ଼ିଓ, ବହୁତ ବଢ଼ିଆ ହେଇଛି, ଯାଇ ନିଶ୍ଚୟ ଦେଖନ୍ତୁ। ମୁଁ ୟା ତଳେ ଲିଙ୍କ୍ ଦେଇଦେବି, ଉପରେ ବି I ବଟନ୍ରେ ଲିଙ୍କ୍ ପାଇଯିବେ, ଯାଇ ନିଶ୍ଚୟ ଦେଖନ୍ତୁ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ସେୟାର କରନ୍ତୁ। ଦିନ ଆସିକି ବାଜିଲାଣି 11:30, କିନ୍ତୁ ଏପର୍ଯ୍ୟନ୍ତ ଭ୍ଲଗ୍ ପୋଷ୍ଟ ହେଇପାରୁନି। ସେଥିପାଇଁ ମୁଁ ଯାଉଛି ଆମ ବନ୍ଧପୁରକୁ। ବନ୍ଧପୁର ସେଠି ଭ୍ଲଗ୍ ପୋଷ୍ଟ କରିଦେବ। ଆଉ କିଛି କମ୍ୟୁନିଟି ଗାଇଡ଼ରେ, କମ୍ୟୁନିଟିରେ ବି କିଛି ପୋଷ୍ଟ ଅଛି, ତାକୁ ଟିକେ ପୋଷ୍ଟ କରିଦେବା ବନ୍ଧପୁର ଯାଇକି, କାରଣ ଏଠି ହେଉନି ପୋଷ୍ଟ। ପୋଷ୍ଟ କରିସାରିଲା ପରେ ଘରକୁ ଫେରିବା। 11:30 ବେଳେ ଘରୁ ବାହାରିକି ଏବେ ବନ୍ଧୁ ଭୋକ ବି ଲାଗିଲାଣି ଟିକେ ଟିକେ, ଖିଆପିଆ ହେଇନି। ତ ବନ୍ଧୁ ଚାଲ, ସେଇଟା ଆଗେ ପୋଷ୍ଟିଂ ହେଇସାରୁ, ତାପରେ ଆସିକି ଘରେ ଖାନା ପିନା କରିଦେବା। ହେଲା, ଠିକ୍ ଅଛି, ଏବେ ଯିବା ବନ୍ଧୁ, ଚାଲ ଭାଇ। ଯାଇଥିଲି, ଷଣ୍ଢ ମାଡ଼ଗୋଳ ନେଲେ ଦୌଡ଼ୁଛି। ଟାଇମ୍ ୟା ଭିତରେ ବାଜିଲାଣି 2:30। ଆମର ଜୋର ଭୋକ, ଏବେ ଆମେ ଖାଇଦେବା। ଖାଇସାରି ଯାହା କରିବା କଥା କରିବା। ମୋବାଇଲ ବି ଚାର୍ଜ ସରିଗଲାଣି, ଚାର୍ଜ ବସେଇଦେବା ଏଇଠି ବସେଇବା। ତ ଏବେ ଟାଇମ୍ 3ଟା, ଆଉ ଆଜି ମୁଁ ଶୋଇବିନି, କାହିଁକିନା କାଲି ଶୋଇପଡ଼ିଥିଲି ବୋଲି ଟ୍ୟୁସନ୍ ଯାଇପାରିନଥିଲି। ତ ଆଜି ଶୋଇବାନି, ଆଜି ଟ୍ୟୁସନ୍ ଯିବା, କାଲି ଗୋଟେ ଦିନ ଛୁଟି ହେଇଯାଇଛି। ତ ଶୋଇବାନି, ବସିବା ଟିକେ ଗଡ଼ବଡ଼ ହେଇଯିବା। ରେଷ୍ଟ ନେଇ ସାରିଲା ପରେ 4ଟା ବେଳେ ଯିବା ଟ୍ୟୁସନ୍, କାହିଁକିନା ଆଜି ଗୋଟେ 3ଟା ବେଳୁ ଗୋଟେ ଟ୍ୟୁସନ୍ ଆଜି ବନ୍ଦ। ତ ଆଜି 4ଟା ବେଳେ ଟ୍ୟୁସନ୍ ଯିବା। ତ ଦେଖିବା, ଟିକେ ରେଷ୍ଟ ନେବା ଘଣ୍ଟେ। ତ ଦେଖୁଛନ୍ତି ଆମ ସିନେମା ଦେଖି ଆସ ନା, ତମ ସ୍ୱାମୀଙ୍କ ରୋଲ୍ ଦେଖି ଆସ, ଆସ ଆସ, ଆସୁନା, ଆସ ଦେଖି ଆସ। ବଡ଼ଟା କରିଦଉ ନା।
ବଡ଼ କଣ ମୋର ହବ? ହଁ,
ନା ନା।
ନା, ଦେଖ ଆଉଟା।
ଟ୍ୟୁସନ୍ ଆସିଲି, କିନ୍ତୁ ପୁଣି କାମ ଗୋଟେ ପଡ଼ିଗଲା, ଯିବା ଟିକେ ଦୋକାନ, କାରଣ ଗୋଟେ ମେଲ୍ ଆସିଛି। ସେ ମେଲ୍ର ଗୋଟେ ଫାଇଲ୍ ଅଛି, ସେ ଫାଇଲ୍ଟା ମୁଁ ପଢ଼ିପାରୁନି। ତ ଦୋକାନ ଯିବା, ଦେଖିବା ଯଦି କମ୍ପ୍ୟୁଟର ସେଇଟା ଖୋଲିଲା କି ନାହିଁ। ତ ଚାଲ ଯିବା ଏବେ ଦୋକାନ, ଦୋକାନରେ ଦେଖା ହେବ। ତ ଏବେ ଆସିକି ପହଞ୍ଚିଲେ ଆମେ ଦୋକାନରେ। ଆଉ ଦୋକାନରେ ଆସୁ ଆସୁ ଆମେ ଆମ ଭିଡ଼ିଓ ଚଲେଇଦେଲୁ। ଭିଡ଼ିଓ ଆଗରୁ ଆଡ଼ ଫାଡ଼ ଆସିଲାଣି। ଏବେ ବଡ଼ ମଣିଷ ଆମେ ହେଇଗଲୁ, ବହୁତ ପଇସା ରୋଜଗାର କରୁଛୁ ଏବେ ୟୁଟ୍ୟୁବରୁ। ଆଡ଼ ଉପରେ ଆଡ଼ ଆସୁଛି। ଆଉ ହଉ ଥାଉ ଯା। ତ ଏବେ ଆମର କାମ ସରିଲା, ବାଟରେ ଆମ ମାନ ଭାଇ ବି ମିଳିଗଲେ। ବବୁଲ ମୋର ଏବେ 8ଟା ବାଜିଲା, ଘରକୁ ଫେରୁଛୁ। ଯିବା ଘରକୁ, ଘରେ ଯାଇ ଦେଖା ହବ। ଆଜି ଗୋଟା ଥରେ ଆଜି ଗୋଟା କେସ୍ ହେଇଯାଇଛି, ଘରେ ଗଲେ ଜଣା ପଡ଼ିବ କ'ଣ ହେଇଛି। ତ ଏବେ ଆସି ଘରେ, ଆଉ ଟାଇମ୍ ହେଲାଣି 8:45 ହେଇଗଲାଣି। ତ କେସ୍ କ'ଣ ହେଇଥିଲା ନା, ଆଜି ଦ୍ୱିପହରେ ଜେଜେବାପା ବସିଥିଲା ହେଉଛି ଦାଣ୍ଡର ବସିଥିଲା, କ'ଣ ନିଦ ଲାଗି ଶୋଇପଡ଼ିଛି। ତ ଗୋଡ଼ଟା ପଡ଼ିଯାଇଛି ରାସ୍ତା ଉପରକୁ। ତ ରାସ୍ତା ଉପରକୁ ଯଦି ପଡ଼ିଛି, ସେ ଗୋଟେ କାର୍ ବାଲା ଯାଇଛି। ତ କାର୍ ବାଲା ସ୍ଲୋ ଥିଲା, ଆମ ଗାଁ ଲୋକଟା ବି ଚିହ୍ନା ଲୋକଟା। ସେ କ'ଣ କରେ ନା, ଦେଖିଛି କାର୍ ଯେତେବେଳେ ନେଇଛି, ସେ ଗୋଡ଼ର ଜଷ୍ଟ କାନି ଆଙ୍ଗୁଳି ପାଖରୁ ବୁଢ଼ା ଆଙ୍ଗୁଳି ପର୍ଯ୍ୟନ୍ତ ଟିକେ ଚଢ଼ିଯାଇଛି ତା ଚକା। ତ ପେନ୍ ଜୋର ହେଉଛି ଏବେ ଜେଜେବାପାକୁ, ସେଥିପାଇଁ ଗୋଟେ ପେନ୍ କିଲର୍ ଆଣିଛନ୍ତି। କାଲି ସକାଳୁ ନେଇଯିବା ଜେଜେବାପାକୁ ମେଡ଼ିକାଲ। କ'ଣ କରିବା, ମାନେ ଯେତେବେଳେ ଦଶା ପଡ଼ିଥିବ ଭୋଗିବାକୁ ପଡ଼ିବ। ଜେଜେବାପା ଭାରି ଜୋର ପେନ୍ ହେଉଛି, ତା ପେନ୍ କିଲର୍ ନେଇକି ଆସିଥିଲି, ତା ପାଇଁ ପଡ଼ିଛି ପେନ୍ କିଲର୍ ଦୁଇଟା ଆଣିଥିଲି। କହିଲି ପେନ୍ କିଲର୍ଟା ଖାଇ ଦେଇଥା ଏବେ, ଆଉ ସକାଳେ ନେଇଯିବା ତାଙ୍କୁ ମେଡ଼ିକାଲ। କିନ୍ତୁ ଛୁଆପା ମେଡ଼ିସିନ ଆଣିକି ତାଙ୍କୁ ଦେଇଛନ୍ତି। ତ ଏ ମେଡ଼ିସିନ ଖାଇଛନ୍ତି, ରେଷ୍ଟ ନେଇଥିବ, ସକାଳେ ଯାଇ ଏକ୍ସରେ କରିଦେବା, ଏକ୍ସରେ କରିକି ଆଣିବା। ତ ଏବେ ଏଇଠି ବସିବା, ଏଇଠି ବସିକି ଟିକେ କାମ କରିବା। ଆଉ ଆଜି ରାତିରେ ବି କିଛି ଖିଆ ହେଇନି, ବେଳତା କିଛି ଖିଆ ହେଇନି। ରାତିରେ ଆସିକି ବେଳତା ଟ୍ୟୁସନ୍ ଆସି କିଛି ଖିଆ ହେଇନି। ତ କାଲି ଏକ୍ଜାମ୍ ଅଛି ପିଲାଙ୍କର, ସେଥିପାଇଁ କୋଶ୍ଚିନ୍ ପ୍ରିପେୟାର ଚାଲିଥିଲା। ତ ଏବେ କୋଶ୍ଚିନ୍ ସରିଲା, ଭୋକ ଜୋର ଲାଗିଲାଣି, ଯିବା ଟିକେ ଖାଇଦେବା। ଖାଇସାରିକି ଆସିକି ବାକି କାମ କରିବା। କ'ଣ ଖାଇମି? ଭାତ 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 ନାହିଁ, ଆମେ ଖାଇଦେବା ପୁରୀ ତରକାରୀ। ତାପରେ ୱେଷ୍ଟ ପଖାଳ is best. ଆସିଗଲା ଆମ ପଖାଳ, ତା ସାଙ୍ଗରେ ଆଳୁ ଚୁକୁଡ଼ା।
ଆଉ ଝିଅ ପିଆଜ ଫିଆଜ କାଟି ଦେଉଛି, ପିଆଜ କାଟି ତାକୁ ଚକଟିଦେବା, ଚକଟି ଖାଇଦେବା। ଟାଇମ୍ ହେଲାଣି 10ଟା। ଏବେ ପାଠ ପଢ଼ା ସରିଲା, କାମ ସବୁ ସରିଲା, ଏବେ ଟିକେ ଆମେ ଶୋଇବା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
I love you.
ଭଲସେ।